ମୁମ୍ବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍, ଶିଳ୍ପପତିଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ପରଲୋକରେ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିବା ଦେବେନ୍ଦ୍ର ବିଶାଳ। ୟୁନିଟ୍ 8 ନାରାୟଣ ବସ୍ତିରେ ହତ୍ୟାକାଣ୍ଡ ଘଟଣା, ଲେଡି ଡନ୍ ରଞ୍ଜୁ ଓ କାହ୍ନାକୁ ଗିରଫ କଲା କମିଶନରେଟ୍ ପୋଲିସ। ପଞ୍ଜାବ ଜେଲରୁ ମଗାଯାଇଥିବା 200 କୋଟିର ଡ୍ରଗ୍ସକୁ ଜବତ କଲା ଏଟିଏସ୍। ରାଣୀ ଏଲିଜାବେଥଙ୍କ ଦ୍ୱିତୀୟଙ୍କର ଅନ୍ତିମ ସଂସ୍କାରରେ ଯୋଗଦେବା ପାଇଁ ଭାରତ ପକ୍ଷରୁ ଲଣ୍ଡନ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କୋରାପୁଟ ରାୟଗଡ଼ା ଟ୍ରେନ୍ ଲାଇନରେ ଦୋହରୀକରଣ କାର୍ଯ୍ୟ ବେଳେ ଅଘଟଣ, ଟନେଲରେ ଚାପି ହୋଇ ଦୁଇ ମୃତ। ନିର୍ମାଣାଧୀନ ବିଲ୍ଡିଂର ଲିଫ୍ଟ ଭୁଶୁଡ଼ି ଚାଲିଗଲା 7 ଜୀବନ, ଜଣେ ଗୁରୁତର। ଗୁଜୁରାଟ। କର୍ମଚାରୀଙ୍କ ପାଇଁ ମାଗଣା ଟ୍ରେନ୍ ସେବା, ତେଜସ୍ ଟ୍ରେନ୍ ଦେବ ସ୍ୱତନ୍ତ୍ର ଅଫର। ବିଜେପିରେ ସାମିଲ ହେଲେ 8 କଂଗ୍ରେସ ବିଧାୟକ, ଭାରତ ଯୋଡ଼ୋ ଯାତ୍ରା ସମୟରେ ରାହୁଲଙ୍କୁ ବଡ଼ ଝଟକା। ବ୍ୟାଙ୍କ ଓ ଟିକସଦାତାଙ୍କୁ ଆଶ୍ୱସ୍ତି, ଏଣିକି ଲୋନ୍ ସେଟଲମେଣ୍ଟ ଉପରେ ଦେବାକୁ ପଡ଼ିବନି 10% ଟିଡିଏସ୍। ଏନ୍ପିଏସ୍ ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି, ଲାଗୁ ହେଲା ଦୁଇଟି ପେନ୍ସନ୍ ନିୟମ। କଟକ ପରିବାର ଅଦାଲତରେ ହାଜର ହେଲେ ବର୍ଷା ଓ ଅନୁଭବ, ଜଜ୍ ଉଭୟଙ୍କ ମାମଲାକୁ ନେଇ କରିବେ ଆଲୋଚନା। 140 ଗ୍ରାମ ବ୍ରାଉନସୁଗାର ଧରି ସ୍କୁଟିରେ ଯାଉଥିଲା ବେଳେ ମାଡ଼ିବସିଲା ପୋଲିସ, ଦୁଇ ଗିରଫ। ଅଚ୍ୟୁତ ସାମନ୍ତଙ୍କୁ ନାଗରିକ ସମ୍ବର୍ଦ୍ଧନା, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କଲେ ସମ୍ବର୍ଦ୍ଧିତ। କିଛି ସମୟ ପରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବ ଓଡ଼ିଆ ଦମ୍ପତି ଚନ୍ଦନ ଜେଠୀ ଓ ତାଙ୍କର ସ୍ତ୍ରୀ ମିତାଲିଙ୍କର ମରଶରୀର। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ବନକଲାଗି ନୀତି, 4 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। କଟକ ମଙ୍ଗୁଳି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ, ଦୁଇ ଆହତ। ରାଜ୍ୟରେ ପୁଣି ସକ୍ରିୟ ହେବ ମୌସୁମୀ, 18 ତାରିଖ ବେଳକୁ ରାଜ୍ୟରେ ବଢ଼ିବ ବର୍ଷା। ଜାଲ୍ ମେସେଜ ଦେଇ ଦେଶର ବିଭିନ୍ନ ଅଞ୍ଚଳରୁ ଲୋକଙ୍କୁ ଠକୁଥିଲେ ମୟୂରଭଞ୍ଜର 6 ଅଭିଯୁକ୍ତ, ଗିରଫ କଲା କ୍ରାଇମବ୍ରାଞ୍ଚ। ଓଡ଼ିଶା ଆସୁଛନ୍ତି ପ୍ରଧାନ ବିଚାରପତି, କଟକସ୍ଥିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ନବମ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। ସିଟ୍ ବେଲ୍ଟ ବାଧ୍ୟତାମୂଳକ କହିବାରୁ ପୂଜା ଭଟ୍ଟ ସରକାରଙ୍କୁ କଲେ ପ୍ରଶ୍ନ, କହିଲେ ଭାଙ୍ଗିଯାଇଥିବା ରାସ୍ତା ପ୍ରଥମେ ଠିକ୍ କରନ୍ତୁ। ଶୁକ୍ରବାର ମୋଦି ପୁଟିନ ସାକ୍ଷାତ, ଖାଦ୍ୟ ଓ ସାର ଯୋଗାଣ ପ୍ରସଙ୍ଗରେ ହେବ ଆଲୋଚନା। ଚୀନକୁ ପୁଣି ଟାଇଫୁନ୍ ବିପଦ, ମାଡ଼ି ଆସୁଛି ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ମୋଇଫା। ଓଏସ୍ ଓ ଓଆର୍ଏସ୍ ସ୍ତରରେ ଅଦଳବଦଳ, ସ୍ୱାସ୍ତିକ ସାହୁ ହେଲେ ବାରଙ୍ଗ ତହସିଲଦାର। 86 ବର୍ଷରେ ପ୍ରଥମ ଘଟଣା, କଙ୍ଗାରୁ ଆକ୍ରମଣରେ ଜଣେ ମୃତ, ରିସର୍ଚ୍ଚ କରୁଛନ୍ତି ବୈଜ୍ଞାନିକ। 700 କୋଟିରେ ନିର୍ମାଣ ହେବ ମହାଭାରତ, ବିଗ୍ ବଜେଟ୍ ଫିଲ୍ମ।